ଆରେ ଶିଶୁଟି ଜନ୍ମ ହେଲେ ଆମେ ତାକୁ ରଖିବା ପରିଷ୍କାର, ଆଉ ସଙ୍ଗେ ସଙ୍ଗେ ମା କ୍ଷୀର ଖୁଆଇବା, ଆଉ ସଙ୍ଗେ ସଙ୍ଗେ ମା କ୍ଷୀର ଖୁଆଇବା। କଣ ମନେ ରହୁଛି ତ ମୁଁ ଯାହା କହୁଛି? ଶିଶୁଟି ଜନ୍ମ ହେଲା ମାତ୍ରେ ସାଙ୍ଗେ ସାଙ୍ଗେ ମାର କ୍ଷୀର ଖୁଆଇବା ଏକାନ୍ତ ଆବଶ୍ୟକ। ଜମା କରିବା ନାହିଁ ହେଳା ମୋ ମା ଭଉଣୀ ମାନେ, 6 ମାସ ଯାଏ କ୍ଷୀର ନିଶ୍ଚିନ୍ତ ଦେବା ଭଉଣୀ ମାନେ, ଜମା କରିବା ନାହିଁ ହେଳା ମୋ ମା ଭଉଣୀ ମାନେ, 6 ମାସ ଯାଏ କ୍ଷୀର ନିଶ୍ଚିନ୍ତ ଦେବା ମାଉସୀ ମାନେ।
ପ୍ରଥମେ ଶିଶୁକୁ ଏକ ମାସ ଯାଏ କେବେ ନ ଦେବା ଗାଧୋଇ। ପ୍ରଥମେ ଶିଶୁକୁ ଏକ ମାସ ଯାଏ ଜମା ନ ଦେବା ଗାଧୋଇ। ଦ୍ୱିତୀୟରେ ତାର ନାହିକୁ ଶୁଖିଲା, ଦ୍ୱିତୀୟରେ ତାର ନାହିକୁ ଶୁଖିଲା। ହେଇଟି ମା ମାନେ, ମାଉସୀ ମାନେ, ପ୍ରଥମ ଏକ ମାସରେ ଆମେ ଶିଶୁକୁ ଜମା ବି ଗାଧେଇ ଦେବାନି, ବୁଝିପାରିଲେ? ରଖି କିଛି ନ ଦେବା ଲଗାଇ ମୋ ମା ମାଉସୀ ମାନେ, ଅନ୍ୟଠାରୁ ରଖିବା ଦୂରେଇ ମୋ ମା ମାଉସୀ ମାନେ, ରଖି କିଛି ନ ଦେବା ଲଗାଇ ମୋ ମା ମାଉସୀ ମାନେ, ଅନ୍ୟଠାରୁ ରଖିବା ଦୂରେଇ ମୋ ମା ଭଉଣୀ ମାନେ।
ଆଉ ଶିଶୁର ସୁରକ୍ଷା ମା ଦେଖା ରଖା କେବେ ନ କରିବ ହେଳା। 2.5 କିଲୋରୁ କମ ଓଜନ ହେଲେ, ହଁ, 2.5 କିଲୋରୁ କମ ଓଜନ ହେଲେ, ମନେ ରହୁଛି ତ? ଶିଶୁର ସୁରକ୍ଷା ମାନେ